ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ୱେଡ଼ନେସଡେ ଆଉ ମୋ ହେଲ୍ଥ ବହୁତ ହି ଜ୍ୟାଦା ଖରାପ। ଆପଣମାନେ ମୋ ସାଇକେଲ ଦେଖିକି ଜାଣିପାରୁଥିବେ। ତ ଆକ୍ଚୁଆଲି କାଲିଠୁ ମୋ ଏତେ ଥଣ୍ଡା, ପୁରା ଆଖି ପୁରା ବନ୍ଦ ହେଇଯାଉଛି, ଆଖି ପୁରା ଲାଲ ହେଇଗଲାଣି। ତ ଗଳା ବି ପୁରା ଇନଫେକ୍ସନ୍, ତ କିଛି ଖାଇ ବି ପାରୁନି। ତ ଫାଇନାଲି ମୁଁ ଏବେ ଯାଉଛି ହସ୍ପିଟାଲ, କାରଣ ମୁଁ ଭାବିଲି ମେଡ଼ିସିନ ଖାଇକି ଘରେ ଭଲ କରିଦେବି, ବଟ୍ ମୋତେ ଲାଗୁଛି ଭଲ ହେବନି। ତ ହସ୍ପିଟାଲ ହିଁ ମୋତେ ଫାଇନାଲି ଯିବାକୁ ପଡ଼ିବ। ତ ହଜବେଣ୍ଡ ଏବେ ଅଫିସ୍ ଯାଇଛନ୍ତି, ଅଫିସ୍ ଆଟେଣ୍ଡାନ୍ସ ମାରିକି ଆସିବେ କହିକି ହସ୍ପିଟାଲ ଯିବେ ବୋଲି। ତ ଆସିଗଲେଣି ସେ ତଳେ। ତ ଚାଲନ୍ତୁ ହସ୍ପିଟାଲ ଯିବା ଆଉ ଡକ୍ଟର କ'ଣ କହୁଛନ୍ତି ଦେଖିବା। ତ ମୁଁ ଭଗବାନ କିଛି ସିଭିୟର୍ ନ ହେଇଥାଉ, କାରଣ ମୁଁ ଏକୁଟିଆ ହଇରାଣ ହେଇଯିବି, କାରଣ ଛୋଟ ପିଲା ଘର। ତ ମୋତେ ସବୁବେଳେ ଡର ଥାଏ କିଛି ସିଭିୟର୍ ନ ହଉ, ହେଲେ କିଛି ପୁଣି ମୁଁ ତ ଯାହା ହଇରାଣ ହେବି, ଛୁଆ ହିଁ ହଇରାଣ ହେବ। ଆଉ ପିହୁର ଗୋଟେ ମୋବାଇଲ ଦେଖନ୍ତୁ, ଦିନ ରାତି ଏଇ ମୋବାଇଲଟା ଧରିଛି, ବସିକି ଲଗେଇକି ଗପୁଛି କାହା ତା ଜେଜେ ସହିତ, ତା ମା ସହିତ, ତା ଆଈ ସହିତ, ଅଜା ସହିତ, ଯାହାକୁ ମନ ହେଉଛି ଲଗେଇକି ଇଆଡ଼ୁ ସିଆଡ଼ୁ ଗପୁଛି। ନିଅ ତୋ ଫୋନ୍। ତ ଚାଲନ୍ତୁ, ସେ ବ୍ୟସ୍ତ ହେଲେଣି, ତଳେ ଡାକିଲେଣି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ହେଇଗଲାଣି ଇଭିନିଂ ଟାଇମ୍ ଆଉ ମୁଁ ଆଜି ଆଉ କିଛି ବ୍ଲଗ୍ ବନେଇ ପାରିନି ଦିନ ଯାକ, କାରଣ ଦିନ ଯାକ ପୁରା ହସ୍ପିଟାଲରେ ପଳେଇଲା। କାରଣ ହସ୍ପିଟାଲ ଏତେ ଜ୍ୟାଦା ରସ୍ ଥିଲା କି ମାନେ ବସି ବସି ଟାଇମ୍ ଗଲା ଆଉ ଲେଟ୍ ହେଇଗଲା। ମୁଁ ଆଜି ଲଞ୍ଚ ବଗେରା ବି ବନେଇ ପାରିଲିନି। ତ ମୋତେ କ'ଣ କରୁଛୁ? ତ ପିହୁକୁ ଆଉ ତା ପାପାକୁ ଆଜି କ୍ୟାଣ୍ଟିନରେ ଖାଇବା। ଏତେ ବଦମାସି କରୁଛି ନା, ସେ ମୋତେ ନା ଶୁଏଇ ଦେଉଛି ଠିକ୍ସେ, ନା କିଛି କରେଇ ଦେଉଛି। କାହିଁ ଏମିତି କରୁଛ? ଭଲ ଲାଗୁଛି ତାକୁ, ମଜା ଲାଗୁଛି ମାମାକୁ ପରେଶାନ କରିବାକୁ। ତ ଭଲ ଲାଗୁଛି। ତ ଏଠି ଚିକେନ କଷା ଚାଲିଛି ଆମର। ଚିକେନ ୱାଶ କରିକି ରଖା ହେଇଯାଇଛି। ଆଉ ଆଜିର ରୋଷେଇଆ। ତ ସାଙ୍ଗମାନେ, ମୁଁ କାଲି ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ଆଜି ଏବେ ସକାଳୁ ସକାଳୁ ଯାଉଛି ବ୍ଲଡ଼ ଟେଷ୍ଟ ପାଇଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେଉଛି ଆଉ ଗୋଟେ।